ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ତ ଏବେ ଯାଇ ଡ୍ୟୁଟିରୁ ମୁଁ ପଳେଇ ଆସିଲି। ଆଜି ଆମର ଫାଷ୍ଟ ଗୋଟେ ଇୟର୍ କମ୍ପ୍ଲିଟ୍ ହେଇଗଲା ଆଜି ଏଙ୍ଗେଜମେଣ୍ଟ ଆନିଭର୍ସରୀକୁ। ତ ଆଜି କିଛି ସ୍ପେଶାଲ୍ ତ ନଥିଲା। ତ ମୁନା ଏପଟେ ରେଡ଼ି ହେଇକି ବସିଛନ୍ତି, ମୁଁ ବି ପଳେଇ ଆସିଲି ଡ୍ୟୁଟିରୁ। ତ ଦୁଇ ଜଣ ମିଶିକି ବର୍ତ୍ତମାନ ଭାବିଛୁ ଆଜି ଗୋଟେ କିଛି ଗୋଟେ ରିଙ୍ଗ ଫିଙ୍ଗ, ଆଗକୁ ଅଛି ଆମର ଆନିଭର୍ସରୀ ଆସୁଛି, ଆସନ୍ତା 24 ତାରିଖ ଆନିଭର୍ସରୀ ଅଛି, ଆସୁଛି କମିଂ ସୁନ୍। ତ ଭାବିଛୁ କିଛି ତ ଆଉ ଗୋଟେ ସରପ୍ରାଇଜ୍ କିଛି ନାହିଁ ଏଥର। ତ ବାସ୍ କିଛି ଗୋଟେ ସପିଂ କରିବାକୁ ଯିବୁ ଆଜି। ଗୋଲ୍ଡ ଭାବୁଛୁ ଯିବା ପାଇଁ, ଦେଖ ସେଠି ଗଲା ପରେ ଚଏସ୍ କରିବୁ କ'ଣ ଆଣିବୁ। ତ ଏପର୍ଯ୍ୟନ୍ତ କିଛି ଡିସାଇଡ଼୍ ହେଇନି। ତ ଏପଟେ ମୁନା ସେପଟେ ରେଡ଼ି ହେଉଛନ୍ତି, ବାହାରୁଛନ୍ତି। ମୁଁ ପୁରା ରେଡ଼ି ହେଇ ବସି ପଡ଼ିଛି ଯିବା ପାଇଁ, କାହିଁକିନା ବାହାରେ ବର୍ଷା ବି ବହୁତ ଜୋରସେ ଉଠେଇଛି ବର୍ଷା। ତ ମେ ବି ବର୍ଷା ବି ହେଇପାରେ ବୋଧେ। ତ ଚାଲନ୍ତୁ, ଏଇଠି ପାଖରେ ତ କିଛି ଭଲ ଗୋଲ୍ଡ ଦୋକାନ ନାହିଁ, ତ ସେଠି ଆମେ ୱାଗୋଲି ଯିବୁ। ଏଠୁ ପ୍ରାୟ ହେଇଯିବ ଆମକୁ 15-17 କିଲୋମିଟର ଦୂର ହେଇଯିବ। ତ ସେଠି ଯାଇକି ଆମେ ସପିଂ କରି ଆଣିବୁ। ଚାଲନ୍ତୁ ଯିବା, ଆମ ୱାଗୋଲି ଯିବା। ସେପଟେ ଲୋକେସନ୍ ଦେଖେଇବି। ସେପଟେ ମୁନା ରେଡ଼ି ହେଇକି ଆସନ୍ତୁ, ମୁଁ ତାଙ୍କୁ ଦେଖେଇବି। ବାହାରେ ବି ବହୁତ ସାରା ବର୍ଷା ଉଠେଇଲାଣି ଜୋରରେ। ଆଉ ଝିଅ ପିଲାଙ୍କ କଥା ଆପଣ ଜାଣିଛନ୍ତି, କାହିଁକିନା ଝିଅ ପିଲା ବାହାରିବେ ମାନେ ନିହାତି ଘଣ୍ଟାଟେ ଆଗରୁ ଆପଣ ଧରିକି ଚାଲନ୍ତୁ ଯେ ହଁ, ସିଏ ବାହାରିବେ ବୋଲି। ମୁଁ ଦେଖନ୍ତୁ, ମାନେ ଡ୍ୟୁଟିରୁ ଆସିକି 4:30 5ଟାରେ ଡ୍ୟୁଟିରୁ ଆସିକି ବାହାରିକି ବସିଛି। ଯେତିକି ଯାହା ପାଉଡ଼ର ଫାଉଡ଼ର ଲଗାଇଥିଲି ସବୁ ଝାଳ ବୋଇକି ମାନେ ଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମ୍ୟାଡ଼ାମଙ୍କର ବାହାରିବା ହେଇନି। ସେ ବାହାରୁଛନ୍ତି, ସଜ ହେଉଛନ୍ତି, ମାନେ ଯେମିତି ଆଉ ଥରେ ବାହାଘର ହେବ ସେଇ ଟାଇପ୍ର ସେ ସଜ ହେଇକି ବାହାରୁଛନ୍ତି ଯିବା ପାଇଁ ମାର୍କେଟ। ଆସନ୍ତୁ ଦେଖିବା ଆଉ କ'ଣ କରିବା। ଆପଣ ଜାଣିଥିବେ ତ ବାହାଘର ପରେ ଯାହା ହୁଏ ଆଉ ପୁଅଙ୍କ ଅବସ୍ଥା ସେଇଆ। ଅନେଇକି ବସିଛି କେତେବେଳେ ଆସିବେ, ଗାଡ଼ି ନେଇକି ଯିବୁ ଆମେ। ଆଉ ଦେଖନ୍ତୁ, ବଢ଼ିଆ ଫୁଲ ଗୋଟେ ଫୁଟିଛି। ଏତେ ଦିନ ପରେ ଆଜି ଗୋଟେ ଭଲ ଫୁଲ ଫୁଟିଛି। ପ୍ରାୟ ସେଇ ଯେଉଁ ଧଳା ଧଳା ପୋକ ଗୁଡ଼ା ହେଇଯାଉଛନ୍ତି ଗଛରେ, ସେଥିପାଇଁ ଭଲ ବେଶୀ ଫୁଲ ହେଉନି। ତ ଯାହା ହଉ, ଏଥର ଫୁଲ ଫୁଟିଛି, ଭଲ ସୁନ୍ଦର ଫୁଲଟେ ହେଇଛି ଆମ ବାଲକୁନିରେ, ଦେଖି ଖୁସି ଲାଗିଲା। ତାପରେ ଏପଟେ କଲରା ଗଛ ବି ଦେଖନ୍ତୁ, କଲରା ଗଛ ହେଉଛି, ମରିଯାଉଛି, ବାସ୍ ବଡ଼ ହେଇପାରୁନି। ଦେଖନ୍ତୁ, ପ୍ରାୟ ପାଖରେ ଦେଖନ୍ତୁ, ସିଏ ବି ମରିଗଲାଣି। ଧଣିଆ ପତ୍ର ଏଠି ଲଗେଇଥିଲୁ, ମାନେ ସିଏ ବି ଟିକେ ଟିକେ ଶୁଖିଗଲାଣି। ବାକି ନୂଆ କଲରା ଗଛ ଉଠୁଛି ଏଠି। ଆଉ ସେପଟ ସାଇଡ଼୍ରେ ଦେଖୁଛି ଆପଣଙ୍କୁ। ଏପଟେ ଆଲୋଭେରା ଗଛ ଦେଖନ୍ତୁ ବଡ଼ ହେଇଗଲାଣି ପ୍ରାୟ। ମୁନା କାଟି କାଟି କିଛି କିଛି ଲଗାଉଛନ୍ତି, ମୁଁ ବି ବେଳେବେଳେ ଲଗାଏ। ଆଉ ସେଥିରେ ମୁଁ ବି ଜାଣିନି, ଆପେ ଆପେ ଦେଖନ୍ତୁ ତୁଳସୀ ଗଛ ବି ସେଥିରେ କେମିତି କ'ଣ ଉଠିଯାଇଛି, ସେଟା ମୁଁ ବି ଜାଣିନି। ଦୁଇଟା ତୁଳସୀ ଗଛ ସେଥିରେ ଉଠିଛି। ଆଉ ଟମାଟର ଗଛ ତ ବାସ୍ ବହୁତ ସାରା ଟମାଟର ଗଛ ହେଇଯାଇଛି, ପ୍ରାୟ ଶୁଖିଗଲାଣି ଖରାରେ। ଆଉ ଅନେଇକି ବସିଛୁ ଆମେ କେଉଁଦିନ ଟମାଟର ହେବ ଯେ ଆମେ ଖାଇବୁ। ତ ଦେଖାଯାଉ। ପାଣି ବାସ୍ ଦିଆହେଇଛି, ବର୍ଷା ହେଉଛି ଆଉ ପାଣି ବି ଆଜି ଦିଆହେଇନି। ଆଉ ଝରକା ଗୁଡ଼ା ପାଇଁ ଦେଇ ଦେଇକି ଯିବାକୁ ପଡ଼ିବ, କାହିଁକିନା ବର୍ଷା ହେବାର ଚାନ୍ସ ଅଛି। ଆଉ ସେପଟେ ଦେଖନ୍ତୁ, ପ୍ରାୟ ଗାଜର ଗଛ ଦେଖନ୍ତୁ ବଡ଼ ହେଇଗଲାଣି। ତୁଳସୀ ଗଛ, ଗାଜର ଗଛ ମିକ୍ସ ଅଛି। ପୁରା ବିଦେଶୀ ଚାରା ଗଛ, ସେଥିପାଇଁ କେଡ଼େ ବଡ଼ ଲମ୍ବା ଦେଖନ୍ତୁ ଗାଜର ଗଛଟା, ତୁଳସୀ ଗଛ ହାଇଟ୍ର ଗାଜର ଗଛ। ଗାଜର ବି ଦେଖନ୍ତୁ ହେଇଗଲାଣି ପ୍ରାୟ ପାଖାପାଖି। ଆଉ ଏଠି ପୁଣି ଟମାଟର ଗଛ ଲାଗିଛି, ଲଙ୍କା ବି ଲାଗିଛି। ଏ ପାଖରେ ଗୋଟେ ଆଣି ଲଗେଇଥିଲି ମୁଁ ଗୋଟେ ମନି ପ୍ଲାଣ୍ଟ ଗଛ, ସେଟା ବି ଦେଖନ୍ତୁ ବଡ଼ ହେଇଗଲାଣି ପ୍ରାୟ, ଲଙ୍କା ଇଏ ଅଛି। ତ ମୁନା ଏପଟେ ରେଡ଼ି ହେଇକି ପଳେଇ ଆସିଲେ ଯିବା ପାଇଁ। ଦେଖନ୍ତୁ ମୁନା ଏଠି ସଜ ହେଉଛନ୍ତି। ମୁନା ଟିକେ ହାଇ କରିଦିଅ ଟିକେ। ବାସ୍ ବାସ୍, ଏତେ ଦିନ ପରେ ମୁନାକୁ ଟିକେ ଦେଖିଲ ସଜବାଜରେ ବାହାରିକି ଯିବା ପାଇଁ। ଦେଖନ୍ତୁ, ଏଇଥିପାଇଁ ଘଣ୍ଟାଟେ ପୁରା ଟାଇମ୍ ନେଇଥିଲେ କେବଳ ବାହାରିକି ଯିବା ପାଇଁ ମାର୍କେଟ। ବାସ୍, ତାଙ୍କ ଗେଟଟା ଟିକେ ଦେଖନ୍ତୁ ତାଙ୍କ ଟିକେ। ବାସ୍, ହେଲମେଟଟା ପିନ୍ଧି ବାହାରି ପଡ଼ିଲୁ ଯିବା ପାଇଁ, କାହିଁକିନା ବର୍ଷା ବି ହେବ। ତା ସହିତ ହେଲମେଟରେ କେଉଁଠି ଯଦି ଧରା ପକେଇଦେଲା, କାଲି ମୋର ସେମିତିରେ ଲାଇସେନ୍ସ ବି ନାହିଁ, ତ ଯଦି କେଉଁଠି ଟ୍ରାଫିକ୍ ପୋଲିସ ଧରିଦେବ, ସେ ଡରରେ ଖାଲି ହେଲମେଟଟା ଜବରଦସ୍ତି ପିନ୍ଧିକି ଯିବାକୁ ପଡ଼ୁଛି କମ୍ପଲସରି। ଆଉ ମୁନା ଦେଖନ୍ତୁ ସେପଟେ ରେଡ଼ି ହେଇକି ଆସିଗଲେ, ବାହାରୁଛନ୍ତି। ହଁ, ନା, ରେନକୋଟ୍ କିଛି ଦରକାର ନାହିଁ, ଆସ। ବର୍ଷା ହେଇପାରେ ନ ହେଇପାରେ। ବର୍ଷା ବି ଟିକେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ଷା ବି ଟିକେ ଟିକେ ଉଠେଇଛି ଜୋରସେ, କାରଣ ସବୁଦିନ ସନ୍ଧ୍ୟାବେଳେ ଜାଣିଛନ୍ତି ଖରାବେଳେ ତ ପ୍ରାୟ କାଳବୈଶାଖୀ ଆସେ, କିଛି ଭରସା ନାହିଁ, ହେଇପାରେ ନ ହେଇ ବି ପାରେ। ତ ସେଥିପାଇଁ ଆମେ ରେନକୋଟ୍ ବି ନେଇନୁ। ଯଦି ହେଲା ବାସ୍ ଭିଜିକି ଆସିବା କଥା, ଆଉ କ'ଣ। ମାନେ ଏପଟେ ବାସ୍ ରେଡ଼ି ହେଇକି ପଳେଇ ଆସିଲେଣି ଯିବା ପାଇଁ। ମୋବାଇଲଟା ଦେଖନ୍ତୁ କେଉଁଠି ରଖିଛନ୍ତି। ମୋବାଇଲଟା ଯଦି ଗଳିଲା ତଳୁ ଗଲା, ରାମ ନାମ ସତ୍ୟ ହେଇଯିବ ସେ ମୋବାଇଲ। ମ୍ୟାଡ଼ାମ୍ ଯିବା ଗଣ୍ଠୁଳି ହାତୀ ଚକୁଳି ପୁରା ରେଡ଼ି। ଆଉ ଆସ ଆସ, ମୁଁ ତଳେ ଅଛି। ଦେଖନ୍ତୁ ଆମ ସିଢ଼ି। ସନ୍ଧ୍ୟା ଆଉ ହେଇନି କି ଏଠି ବହୁତ ଲେଟ୍ରେ ସନ୍ଧ୍ୟା ହୁଏ, କିନ୍ତୁ ବର୍ଷାଟା ଉଠେଇଛି ବୋଲି ଟିକେ ପାଗ ଟିକେ କରିଦେଇଛି କାଉଁଳିଆ ପାଗ ପୁରା। ତ ଏଇଟା ଆମ ବାଲକୁନି, ଏଇଟା ପୁରା ପାର୍କିଂଟା ଅଛି, ସବୁ ଗାଡ଼ି ପାର୍କିଂ ବହୁତ ସାରା।
ଆଜି ତ ସଟରଡେ ବୋଲି ଏତିକି ଅଛି, କାଲି ସଣ୍ଡେ ଆପଣ ଦେଖିଲେ ମାନେ ଜାଗା ବି ମିଳିବନି ପାର୍କିଂ କରିବା, ଏତେ ଭିଡ଼ ହେଇଯାଏ, ବହୁତ ଲୋକ ଗାଡ଼ି ବି ରଖୁଛନ୍ତି ପ୍ରାୟ। ଆଉ ଦେଖନ୍ତୁ, ଆମ ବାହାରି ପିଲା ବଜାଜ ହାଇବୁସା, ଆମର ଜୁପିଟର ରେଡ଼ି ହେଇକି ଅଛନ୍ତି ବର୍ତ୍ତମାନ ଯିବା ପାଇଁ ଆମ ସାରଥି। ଚାଲନ୍ତୁ ଫ୍ରେଣ୍ଡ, ଆଜି ତ ମୁନା ହେଇ ରେଡ଼ି ହେଇ ପଳେଇ ଆସିଲେଣି। ଆମେ ବର୍ତ୍ତମାନ ହଁ ଫ୍ରେଣ୍ଡସ୍, ତ ଆମେ ସପିଂ ସରିଗଲା, ବର୍ତ୍ତମାନ ଆମେ ଚାଲିଲୁ। ବଗଲରେ ଗୋଟେ ଭଲ ମନ୍ଦିର ଅଛି ଏଠି, ବାଗେଶ୍ୱର ମନ୍ଦିର, ତ ସେଇ ଭିତରକୁ ଯାଉ ଯିବା ପାଇଁ। ଚାଲନ୍ତୁ ଦେଖେଇବି ଆପଣ, ଭିତରର ଲୋକେସନଟା ପୁରା ଦେଖେଇବି। ଦେଖନ୍ତୁ ଭିତର ଲୋକେସନ। ମୋନା ଦେଖନ୍ତୁ ଆଗରେ ଆଗରେ ଚାଲୁଛନ୍ତି। ଏଟା ବାଗେଶ୍ୱର ମନ୍ଦିର। ମୋନାଙ୍କ ସାଙ୍ଗ। ଏ ଚକୁଳି ଦୋଡି କ'ଣ ପଳଉଛୁ ଆଗରେ ଆଗରେ? ମୁନା ପୁରା ୱାଗଲି ଡନ୍ ଭଳିଆ ଚାଲିଛି। ଏ ପାଖରେ ଦେଖନ୍ତୁ, ଆମ ଶ୍ମଶାନ ଘାଟଟା ବି ଅଛି ଏଇଠି ପାଖରେ। ତ ଏଇଠି ମନ୍ଦିର ଭିତରେ ଦେଖନ୍ତୁ କେତେ ଭିଡ଼। ଦେଖନ୍ତୁ, ସନ୍ଧ୍ୟାବେଳେ ବହୁତ ଲୋକ ଆସୁଛନ୍ତି ପ୍ରାୟ। ଏଠି ଓଡ଼ିଆ ଲୋକ ବି ଅଛନ୍ତି, ଓଡ଼ିଆ ଲୋକମାନେ ସବୁ ଆସନ୍ତି ଏଠି, ବହୁତ ଭିଡ଼।
ଆମେ ତ ଭିତରକୁ ଯିବାନି ନା ଠାକୁରଙ୍କ।
ଏଇଟା ହେଲା ଶିବଙ୍କ ମନ୍ଦିର ଦେଖନ୍ତୁ। ତ ଶିବଙ୍କ ମନ୍ଦିର ଅଛନ୍ତି, ଦୀପ ଜଳିବା ପାଇଁ ଦେଖନ୍ତୁ କେତେ ଲମ୍ବା ଇଏ।
ହଁ, ଆମେ ତ ଭିତରକୁ ଯିବାନି।
ଆମେ ତ ଛୁତିକ ଚାଲିଛି, ଆଉ ଭିତରକୁ ଆମେ ଆଉ ଯିବୁନୁ, ତ ସେଥିପାଇଁ ବାହାରେ ବାହାରେ ଯାହା ବୁଲିକି ଆମେ ପଳେଇବୁ। ତ ବାସ୍, ଆଉ ଭିତରକୁ ତ ଯାଇ ହେବନି। ତଥାପି ଭିତର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ଲୋକ ଭିଡ଼ ଦେଖନ୍ତୁ। ବାସ୍, ଆମେ ଦୁଇ ଜଣ ଏଇଠି। ଆଉ ଭିତରକୁ ତ ଗଲୁନୁ, ତ ବାହାରେ ବାହାରେ ଯାହା ପଳେଇ ଆସିଲୁ ଯେତିକି, କାରଣ ଆମେ ନିଜର ହେଇଯାଉଛି, ଛୁତିକାଟା ଅଛି, ତ ଆଉ ଯାଇ ହେବନି। ତ ବାସ୍, ବାକି ବାହାର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି, ବଢ଼ିଆ ଲୋକେସନ୍ ଅଛି ଭିତରେ। ଦେଖନ୍ତୁ ଭିତର ଲୋକେସନ୍ ଦେଖନ୍ତୁ। ଏଠି ଖାଲି ପ୍ରେମୀ ଯୁଗଳ ମାନେ ଖାଲି ଯାହା ବସୁଛନ୍ତି ଏଠି, ଏନ୍ଜୟ କରୁଛନ୍ତି। ଆମେ ବି ଏଇଖା ଲଭ୍ ଆସ ଦୁଇ ଜଣ ତ ପଳେଇ ଆସିଲୁ ଟିକେ ବୁଲିବାକୁ, ଆମେ ଆଉ କାହିଁ ଛାଡ଼ିବୁ। ଉପରେ ଦେଖନ୍ତୁ ଚଢ଼େଇ କେତେ ଜୋର ଚିଲଉଛନ୍ତି, ଆବାଜ କରୁଛନ୍ତି। ଦେଖନ୍ତୁ, ବହୁତ ସାରା ଚଢ଼େଇ ବସୁଛନ୍ତି।
ବୋଟ୍ ଚାଲୁଛି ଏଠି, ବୋଟ୍ ଚାଲୁଛି।
ଭିତରେ ବୋଟିଂର ବି ଫ୍ୟାସିଲିଟି ଅଛନ୍ତି। ଦେଖନ୍ତୁ, ବହୁତ ଲୋକମାନେ ବୋଟିଂ ଫ୍ୟାସିଲିଟି ନେଉଛନ୍ତି। ବୋଟିଂ ଅଛି, ପୁରା ଗାଁ ମାହୋଲ, ପୁରା ଗାଁରେ ଯେମିତି, ଓଡ଼ିଶାରେ ଯେମିତି ଗାଁର ମାହୋଲ, ପୁରା ସେମ୍ ଟାଇପ୍ର ପୁରା। ଚଢ଼େଇମାନଙ୍କ ଭଏସ୍ ଦେଖୁଛନ୍ତି ତ, ପୁରା ମୋ ଭଏସ୍ ବି କ୍ଲିୟର୍ ଆସୁଛନ୍ତି। ଏତେ ଚଢ଼େଇମାନେ ଅଛନ୍ତି ଯେ ଭଏସ୍ କରୁଛନ୍ତି, ମାନେ କ୍ଲିୟର୍ ଶୁଭୁନି ବି। ତ ଫାଇନାଲି ଆମକୁ ଗୋଟେ ଜାଗା ମିଳିଯାଇଛି ବସିବା ପାଇଁ, ଆଉ ଫାଙ୍କା ନଥିଲା ଏଇଠି। ମୁନା ସାଙ୍ଗେ ସାଙ୍ଗେ ଜାଗା ଖୋଜିକି ବସି ପଡ଼ିଲେଣି, ତାଙ୍କର ଆଉ ଟେନସନ୍ ନାହିଁ, ସେ ସାଙ୍ଗେ ସାଙ୍ଗେ ଜାଗା ଖୋଜି ବସି ପଡ଼ୁଛନ୍ତି। ଫାଇନାଲି ଆମକୁ ଗୋଟେ ଜାଗା ମିଳିଯାଇଛି। ଦେଖନ୍ତୁ, ମୋନା ସାଙ୍ଗେ ସାଙ୍ଗେ ପୋଜ୍ ନେଇଗଲେ I love ୱାଗଲି ଦେଖିକି। ମନ୍ଦିର ଲୋକେସନଟା ଦେଖନ୍ତୁ, ସେପଟେ ରହିଲା ପ୍ରାୟ ମନ୍ଦିର ଆପାର୍ଟମେଣ୍ଟ ରହିଲା, ଏପଟ ସାଇଡ଼୍ ରହିଲା ବାଗେଶ୍ୱର ମନ୍ଦିର। ଦେଖନ୍ତୁ ଆପଣ, ମହାଦେବଙ୍କ ମନ୍ଦିର ଏଠି। ତ ଭିତରେ ଏପଟେ ରହିଲା I love ୱାଗଲି। ମୁନା ଏପଟେ ପୋଜ୍ ଦେଇ ଠିଆ ହେଇଛନ୍ତି ଯେ ମୋ ଫଟୋ ଉଠାଅ, ଫଟୋ ଉଠାଅ ବୋଲି। ମୁଁ ଏପଟେ ଭିଡ଼ିଓ କରିବାରେ ବ୍ୟସ୍ତ। ଦେଖନ୍ତୁ, ସବୁ ଖାଇବା ଷ୍ଟଲ୍ ଲାଗିଛି ପୁରା ଖାଇବା ପାଇଁ, କେତେ ଭିଡ଼ ଦେଖନ୍ତୁ। ସବୁ ପ୍ରକାର ଖାଇବା ଜିନିଷ ମିଳୁଛି। ଆମେ ଗୋଟେ ଅର୍ଡ଼ର କରିଛୁ ଛୋଲେ ଭଟୁରେ ଗୋଟେ ପ୍ଲେଟ୍। ମୁନା ଏଠି ପୁରା ପାଟିରୁ ଲାଳ ଗଳେଇଲେଣି ଖାଇବେ ବୋଲି, ଭୋକରେ ପାଗଳା ହେଇଗଲେଣି ପୁରା ଭୋକରେ ଖାଇବେ ବୋଲି। ସେପଟେ ଜୁସ୍ ଅଛି, ଚିକେନ୍ ରୋଲ୍ ବଗେରା ଅଛି। ଦେଖନ୍ତୁ, ଖାଇବା ଆସୁ, ଛୋଲେ ଭଟୁରେ ଆସୁ ଆସୁ ପୁରା ପାଗଳା ହେଇସାରିଲେଣି ମୁନା ଖାଇବେ ବୋଲି। ଦେଖନ୍ତୁ, ଦେଖା ଖାଇକି ଜଣା ପଡ଼ିବ ଯେ ଟେଷ୍ଟଟା କେମିତି। ମୁନା, ଖାଇ ଗୋଟେ ବାଇଟ୍ କୁହ, ଟେଷ୍ଟ କେମିତି କ'ଣ ହେଇଛି। ଭଲ ନ ଲାଗିଲେ ମିଛରେ କହିବନି ଯେ ହଁ ଭଲ ଲାଗୁଛି ବୋଲି, ଭିଡ଼ିଓ କହୁଛି ବୋଲି। ଗରମ ଖାଇପାରୁନା କ'ଣ ତମେ ଗୋଟେ ଖାଇପାରୁନା, କୁନି ପିଲା ଭଳିଆ ହଉଛ।
ଏମିତି ସାଇଡ଼୍ ଗୋଟେ ଛିଣ୍ଡିଦେବ, ମିଛଟା ଖାଇଦଉନ। ଖାଇ କୁହ, ଭଲ ଲାଗୁଛି ନା ମିଛରେ କହିବ? କ'ଣ ଭଲ ଲାଗୁଛି? ହଁ, ତାହେଲେ ମୋନାକୁ ତାହେଲେ ଭଲ ଲାଗିଥିବ, ତାହେଲେ ଆଇଟମ୍ଟା ତାହେଲେ ଭଲ ହେଇଛି ବୋଧେ ଜଣାପଡ଼ୁଛି। ଆଉ ହଉ, ମୁଁ ଆଉ ଭିଡ଼ିଓ କରିକି ଆଉ ଟାଇମ୍ କାହିଁ ୱେଷ୍ଟ କରିବି? ଆପଣ ଏତିକି ଦେଖନ୍ତୁ, ମୁଁ ବର୍ତ୍ତମାନ ଦାବିଆ ଚାଲିଲି। ଫ୍ରେଣ୍ଡସ୍, ତ ଆସି ରୁମ୍ରେ ଆମେ ପହଞ୍ଚିଗଲୁ, ଫ୍ରେଶ୍ ହେଇଗଲୁ। ତ ଫ୍ରେଶ୍ ହେଲା ପରେ ବହୁତ ଟାଇମ୍ ଲେଟ୍ ହେଇଯାଇଥିଲା, ତ ମେଡ଼ିସିନ ଖାଇବା ବାକି ଥିଲା। ତ ମୁଁ ମେଡ଼ିସିନଟା ମୋନା ଦେଲେ, ଗୋଳେଇକି ଦେଲେ। ଏଇଟା ଆପଣ ଦେଖନ୍ତୁ, ସୁଲଶାନ୍ତି କିଟ୍। ଏଇଟା ପୁରା ଫୁଲ୍ ଆୟୁର୍ବେଦିକ ମେଡ଼ିସିନଟା। ତ ମୋର ପ୍ରାୟ କ'ଣ ହେଉଛି, କମରରେ ଟିକେ ପେନ୍ ହେଉଛି, ବହୁତ ସାରା ପେନ୍ ହେଉଛି। ତ ସେଥିପାଇଁ ମୁଁ ଏଇଟା ଏକ୍ସରେ କରିଥିଲି, ଜଏଣ୍ଟସରେ ଟିକେ ଗ୍ୟାପ୍ ହେଇଯାଇଛି। ତ ସେଥିପାଇଁ ମୁଁ ଏ ମେଡ଼ିସିନଟା ପର୍ସନାଲି ଏବେ ୟୁଜ୍ କରୁଛି। ତ ବହୁତ ଭଲ ମାନେ ପ୍ରଡ଼କ୍ଟ ରହୁଛି, ଚ୍ୟାଲେଞ୍ଜ ରହୁଛି, ଭଲ କାମ ବି ଦେଉଛି। ତ ସେଥିପାଇଁ ଆପଣମାନେ ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ବି ନିଅନ୍ତୁ, ଏ ପ୍ରଡ଼କ୍ଟ ୟୁଜ୍ କରନ୍ତୁ। ଯଦି ଆପଣ ଦରକାର ଥିବ ତ ମୋତେ କଣ୍ଟାକ୍ଟ କରନ୍ତୁ, ଏଇଠି କମେଣ୍ଟସ୍ କରନ୍ତୁ, ଆପଣଙ୍କୁ ମିଳିଯିବ ସବୁ ପ୍ରକାର ମେଡ଼ିସିନ। ଡାଇବେଟିସ୍ ପାଇଁ ହେଉ କି ସ୍କିନ୍ ପାଇଁ ହେଉ କି ଷ୍ଟୋନ୍ ପାଇଁ ହେଉ କି ପାଇଲ୍ସ ହେଉ କି ଜଏଣ୍ଟସ୍ ପେନ୍, ସବୁ ପ୍ରକାର ମେଡ଼ିସିନ ଅଛି। ଆପଣ ଚାହିଁଲେ କମେଣ୍ଟସ୍ କରି କହିବେ, ମୁଁ ଆପଣଙ୍କୁ ମେଡ଼ିସିନ ଡାଇରେକ୍ଟ କୋରିୟର ଦ୍ୱାରା ବି ଆପଣଙ୍କ ଘରେ ପହଞ୍ଚି ଦେଇପାରିବ। ତ ବାସ୍ ଆକୁ ଖାଲି ପାଣିରେ ମିଶାଇକି ପିଇବା ପାଇଁ ଦେଇଛି, ତା ସହିତ କିଛି ଟ୍ୟାବଲେଟ୍ ଦେଇଛି ଖାଇବା ପାଇଁ। ତ ତାପରେ ଦେଖନ୍ତୁ, ଏଇଟା ତ ଆସିଗଲା। ତ ଗିରିରାଜ ଜୁଏଲର୍ସ, ଆପଣ ସେ ଅଗଲିରୁ ଆମେ ହେଲା। ଆର ବ୍ରାଞ୍ଚ ଅଛି କୋରେଗାଁव ପାଖ, ସେଠି ବି ବ୍ରାଞ୍ଚ ଅଛି। ତ ଆମେ ଆଜି ସପିଂ କରିକି ଆଣିଲୁ, ମୁନାଙ୍କ ପାଇଁ ଆଣିଛି କିଛି ଇଏ। ତ କ'ଣ ଆଣିଛି ଆପଣ ସେଇଟା କମେଣ୍ଟସ୍ କରି କହିବେ। ତ ନେକ୍ସଟ ଭିଡ଼ିଓରେ ଆମର ଯେଉଁଦିନ ଆସିବ, ଏବେ କମିଂ ଯେଉଁ 24 ତାରିଖ ଦିନ ଆସୁଛି, ସେଦିନ ହିଁ ଆମର ଆନିଭର୍ସରୀ। ପ୍ରଥମ ଫାଷ୍ଟ ଗୋଟେ ବର୍ଷ ଦେଖୁ ଦେଖୁ ହେଇଗଲା, ସେଇଦିନ ଆମ ଆନିଭର୍ସରୀ। ତ ଆମେ ସେଇଦିନ ହିଁ ଦେଖିବୁ, ସରପ୍ରାଇଜ୍ ସେଟା ରହିଲା। ଆପଣମାନେ କମେଣ୍ଟସ୍ କରି କୁହନ୍ତୁ କି କ'ଣ ସେ ଗିଫ୍ଟଟା ଥିବ ବୋଲି। ତ ସେଇଦିନ ହିଁ ଆପଣମାନଙ୍କୁ ଦେଖେଇବୁ। ଫ୍ରେଣ୍ଡସ୍, ଆଜି ପାଇଁ ବାସ୍ ଏତିକି ଥିଲା, ଆଜି ବେଶୀ ଆଉ କିଛି ନାହିଁ। ବାସ୍ ବୁନା ବନେଇ ଦେଇଥିଲେ ରୁଟି ଫୁଟି, ଆମେ ଖାଇଦେଲୁ। ଖାଇଦେଇ ବର୍ତ୍ତମାନ ଆଜି ଆଉ ଥକା ଲାଗିଲାଣି ଜୋରେ, ଆଉ ରାତିରେ ଆଉ ଚାଲିବା ପାଇଁ କୁଆଡ଼େ ଯାଇ ହେବନି। ତ ଲେଟ୍ ବି ବହୁତ ହେଇଗଲାଣି, କାରଣ ଲେଟ୍ରେ ଆମେ ପହଞ୍ଚିଲେ ସେଠି, ଆଉ ଲେଟ୍ ବି ରୋଷେଇ କରି ସରିଲା ବେଳକୁ ଲେଟ୍ ହେଇଗଲା, ଆଉ ଇଚ୍ଛା ବି ନାହିଁ ଚାଲିବାକୁ। ମୁନା ପୁରା ତ ଥକିଗଲେଣି, ସେପଟେ ବନ୍ଦ କରି କବାଟ ଫବାଟ ସବୁ ବନ୍ଦ କରି ଆସୁଛନ୍ତି। ଶୋଇପଡ଼ିବୁ, କାଲି ସଣ୍ଡେ ଅଛି। କାଲି ଯେ ଆମ ସକାଳୁ ଯେ ଭଲ, କାଲି ଦିନ ସାରା କ'ଣ କ'ଣ କରିବୁ ଆମେ ଭଲସେ ଭିଡ଼ିଓ କରି ବନେଇକି ଆପଣଙ୍କୁ ସେୟାର କରିବି। ତ ଆଜି ପାଇଁ ଏତିକି। ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେତିକି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ମିଳିଲେ ଆମେ ଆଗକୁ ବଢ଼ିବୁ ପୁଣି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।